ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକଙ୍କ ନିର୍ବାଚନ ମଣ୍ଡଳୀରେ କଂଗ୍ରେସର ଏ କି ଅବସ୍ଥା! ଘଟଗାଁ ବ୍ଲକ ଘସିପୁରା ନିର୍ବାଚନ ମଣ୍ଡଳୀରେ ଅନ୍ତର୍ଭୁକ୍ତ, ଯାହାକି ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ ନିର୍ବାଚନ ମଣ୍ଡଳୀ। ଏହି ନିର୍ବାଚନ ମଣ୍ଡଳୀର ଘଟଗାଁ ବ୍ଲକର ଢେଙ୍କିକୁଟ ଜୋନ୍ ଜିଲ୍ଲା ପରିଷଦ ନିର୍ବାଚନ 4 ଦିନ ପରେ ହେବ। ବିଜେପି ବିଜେଡି ଦଳର ପ୍ରଚାରରେ ସମଗ୍ର ଢେଙ୍କିକୁଟ ଜୋନ୍ର 10ଟି ପଞ୍ଚାୟତ କମ୍ପୁଛି। ହେଲେ ସବୁଠାରୁ ପୁରୁଣା ଓ ଏକଦା ଢେଙ୍କିକୁଟ ଜୋନ୍ କଂଗ୍ରେସର ଦୁର୍ଗ ଥିଲେ ମଧ୍ୟ କଂଗ୍ରେସ 100 ଶତକଡ଼ାରୁ 1 ଶତକଡ଼ା ତଳକୁ ଖସି ଆସିଛି। ଦୁର୍ବଳ ନେତୃତ୍ୱ ଯୋଗୁଁ କେବଳ ପ୍ରଚାର ଗାଡ଼ିଟିଏ ଯେନ ତେନ ପ୍ରକାରେ ନିୟୋଜିତ ହୋଇଥିବା ବେଳେ କଂଗ୍ରେସ ପ୍ରାର୍ଥୀଙ୍କୁ ଏକ ପୁରୁଣା ୱାଗନର ଗାଡ଼ିରେ କାଁ ଭାଁ ପଞ୍ଚାୟତକୁ ପଠାଯାଉଛି। ପୋଷ୍ଟର, ବ୍ୟାନର କେଉଁଠାରେ ଦେଖିବାକୁ ମିଳୁନଥିବା ବେଳେ ଢେଙ୍କିକୁଟ ଜୋନ୍ର ପ୍ରମୁଖ କଂଗ୍ରେସ ନେତାଙ୍କୁ ସଙ୍ଗରେ ନ ନେଇ ଜଣେ ସ୍ୱାର୍ଥନ୍ୱେଷୀ ନେତା ପ୍ରଚାରରେ ନାମକୁ ମାତ୍ର ବାହାରିଛନ୍ତି। କଂଗ୍ରେସ 3 ଅଙ୍କ ଭୋଟ ଛୁଇଁବା ନେଇ ସନ୍ଦେହ ସୃଷ୍ଟି ହୋଇଛି। ବହୁ କଂଗ୍ରେସ କର୍ମୀ ବିଜେପି ମୁହାଁ ହୋଇଥିବା ସୂଚନା ମିଳିଛି। Bureau report, KD news Odia.
ଭାଇଙ୍କର କଂଗ୍ରେସ ଦଳରେ।